ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ରୁନ୍ଦନୁ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବର ଦୁଇ ବା ଶେଷ ଭାଗେ ଦେଖମା ଆର୍ ଜାନମା ମୁଖିଆ କୁନୁଆ ରୀତା ସାହୁ କାଣା କହୁଛନ୍ ଆରୁ ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆ ସମିଆନ ଯେନ୍ମାନେ କୁନୁଆ ହେଇଥିଲେ, ସେମାନଙ୍କର ଭିତରେ ସମାଜସେବୀ ନରେନ୍ଦ୍ର ହୋତା, ବିଜେଡି ମହିଳା ନେତ୍ରୀ ଝରଣା ମେହେର ଆରୁ ସାର୍ଥିକ ନାୟକ, ହାଡ଼ୁ ବାବଲୁ, କାମପାଲ ପଣ୍ଡା, ଯୋଗେଶ୍ୱର ବେହେରା ଆଦି ଯୋଗ ଦେଇଛନ୍।
ଅମୃତମୟ ଅମୃତଲୟ ସହିତ ମିଶିବି ସାଗରେ। ଏଇ ମାଟିର ଅମୃତ ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପାଇଁ, ଯେଉଁ ମାଟି ଆଜି ତୀର୍ଥ ମାଟିରେ ପରିଣତ ହୋଇଛି, ତାଙ୍କୁ ପ୍ରଥମେ ମୁଁ ଆଭୂମ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ମୋର ପ୍ରଣାମ ଜଣାଇ ମୁଁ 5 ମିନିଟ୍ ଭିତରେ, ମୋତେ ସମୟ ଦେଇଛନ୍ତି 5 ମିନିଟ୍, ସେଥିପାଇଁ ମୁଁ କମ୍ ସମୟ ଭିତରେ ମୋତେ କହିବା ପାଇଁ କହୁଛନ୍ତି ଯେତେବେଳେ, ସେଥିପାଇଁ ମୋର ବକ୍ତବ୍ୟକୁ ମୁଁ ସୀମିତ ରଖିବି। ଆଜିର ଏହି ସାରସ୍ୱତ ଅନୁଷ୍ଠାନର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସାଧୁ ସଜ୍ଜନ ମଣ୍ଡଳୀ, ପ୍ରଥମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଏଇଥିପାଇଁ କରିବି ଯେ ଏଠାରେ ବକ୍ତା ଭାବରେ ଯିଏ ଆସିବାର ଥିଲା ସେ ଆସିଲେ ନାହିଁ। ମୁଁ ଗୋଟେ ଦର୍ଶକ ମାତ୍ର ହୋଇ ଆସିଥିଲି ଏଠାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ଧରି। ସେମାନେ ତାଙ୍କର ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେତେବେଳେ ମୋତେ କୁହାଗଲା ଯେ
ସାମ୍ବାଦିକ ସଂଘର 36ତମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମ୍ମାନିତ ଅତିଥି ଏମ୍.ପି. ସୁରେଶ ପୂଜାରୀ ମହୋଦୟ, ବର୍ତ୍ତମାନ ସେ ଅନ୍ୟ କାର୍ଯ୍ୟକ୍ରମରେ ଚାଲିଯାଇଛନ୍। ମଞ୍ଚାସୀନ ମୋର ବ୍ଲକ, ସରି, NAC chairman Dinesh ଭାଇ, ମଞ୍ଚାସୀନ ଆମର ଝରଣା ମେହେର ଆଉ ସାହୁ ମ୍ୟାଡ଼ାମ ତଥା ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥି, ମୁଖ୍ୟବକ୍ତା, ଅଞ୍ଚଳବାସୀ ମା ଭଉଣୀ, ଗୁରୁଜନମାନେ ତଥା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ଗୁରୁଜନମାନଙ୍କୁ ମୋର ନମସ୍କାର। ଦୀର୍ଘ 36 ବରଷ ଧରିକିରି ଏ ସାମ୍ବାଦିକ ସଂଘ ସବୁବେଳେ ଆମର ଅଞ୍ଚଳର ଛୋଟ ବଡ଼ ଖବରକେ ଲୋକଲୋଚନକେ ଆଣିପାରିଛନ୍, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆମର ଛୋଟ ବଡ଼ ଖବର ମାନେ ଆମର ଓଡ଼ିଶା, ଓଡ଼ିଶା ବାହାରେ ପ୍ରଚାର ପ୍ରସାର ହେଉଛି। ଏଇଟା ବହୁତ ବଡ଼ ଜିନିଷଟେ ସାମ୍ବାଦିକମାନଙ୍କର ଲାଗି। ଆମେ ଆଜି ଏଇ ମନ୍ତ୍ରୀ MLA ସ୍ତରରେ ପହଞ୍ଚି ପାରୁଛୁ, ସେଥିଲାଗି ମୁଇଁ ବହୁତ ବହୁତ କୃତଜ୍ଞତା ଜଣାଉଛେ ସାମ୍ବାଦିକ ଭାଇମାନଙ୍କୁ। ଅଫିସ ହେବା ଏଇଟା ତହସିଲଦାର ସାଙ୍ଗେ କଥା ହେଇକରି ଆମେ, ଆମର NAC ଅଧ୍ୟକ୍ଷ ଅଛନ୍, ଆମେ ତହସିଲଦାର ଠାନୁ ବରପାଲି କେନ୍ସି ବି ଜାଗାରେ ଗୋଟେ ଜାଗା ନେଇକରି ସାମ୍ବାଦିକମାନଙ୍କର ଲାଗି ଗୋଟେ ସାମ୍ବାଦିକ ଅଫିସ ତିଆରି କର୍ମା। ଆଉ ସମ୍ବନ୍ଧିତ ପ୍ରତିଭାମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଆଜି ଆମର ଅଞ୍ଚଳର ପ୍ରତିଭାମାନେ ଏ ମଞ୍ଚରେ ସମ୍ବର୍ଦ୍ଧିତ ହେଇପାରିଛନ୍। ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଆମର ସମାଜର କଲ୍ୟାଣ ଲାଗି ଆମର ସାଙ୍ଗେ ସବୁବେଳେ ରହୁଛନ୍ ଆଉ ତାଙ୍କର କୋଠା ନିହାତି ଦରକାର। ଏଇଟା ଆମର ପ୍ରକୃତ ଆଗରୁ ବି ମନେ ଥିଲା, ଇହାଦେ ବି ପଇସା ଦେବାର୍ ଲାଗି ରେଡ଼ି ଅଛେ, କିନ୍ତୁ ଜାଗା ନିଶ୍ଚିତ ରୂପେ ଆଗାମୀ ଦିନରେ ତାଙ୍କର ବ୍ୟବସ୍ଥା କରାଯିବ। ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।